ନମସ୍କାର, ଜୟ ଜଗନ୍ନାଥ। ମୁଁ ଦଶରଥ ମହାନ୍ତି। ଗମ୍ଭୀର ଭାବରେ ଗୋଟେ ଜିନିଷ କହିବା ପାଇଁ ଚାହୁଁଛି। ଏବେ କିଛି ଦିନ ପୂର୍ବରୁ ମେଟ୍ରିକ ରେଜଲ୍ଟ ବାହାରିଥିଲା ଆଉ ଗତକାଲି +2ରେ ବି ରେଜଲ୍ଟ ବାହାରିଲା। ପରୀକ୍ଷା ହେଉଛି, ରେଜଲ୍ଟ ବାହାରୁଛି, ହଜାର ହଜାର ଛାତ୍ରଛାତ୍ରୀ ପରୀକ୍ଷା ବି ଦେଉଛନ୍ତି ଏବଂ କେହି ଟପର ହେଉଛି, କେହି ବହୁତ କମ୍ ନମ୍ବର ରଖିକି ପାସ୍ କରୁଛି ଆଉ କେହି ଫେଲ୍ ବି ହେଇଯାଉଛି। ତ ଏଇ ଭିତରେ କିଛି ଗୋଟେ ଜିନିଷ ସାମ୍ନାକୁ ଆସିଛି, ଯେଉଁଟାକି ନିଶ୍ଚିତ ଭାବରେ ପ୍ୟାରେଣ୍ଟସ୍ ବା ଅଭିଭାବକମାନଙ୍କୁ ମର୍ମାହତ କରିବ ବା ଦୁଃଖ ପହଞ୍ଚଉଛି। ଯେମିତିକି ଫ୍ରଷ୍ଟ୍ରେସନରେ ଆସିକି ରେଜଲ୍ଟ ଖରାପ ହେଲା ପରେ କିଛି ଛାତ୍ରଛାତ୍ରୀ ସୁଇସାଇଡ୍ କମିଟ୍ ବି କରୁଛନ୍ତି। ବହୁତ ଗୁଡ଼ା ଖବର ଆପଣମାନେ ଦେଖୁଥିବେ। ସେ ଇଭିନ୍ ଏବେ ରିସେଣ୍ଟ କେଉଁଝରର ଗୋଟେ ଝିଅ, ମୁଁ ଆମ ପାଖାପାଖିର ମୁଁ କହୁଛି, ସିଏ ବି ହଠାତ୍ କି ସୁଇସାଇଡ୍ କରିଦେଲା। ଏବେ +2 ରେଜଲ୍ଟ ବାହାରିଛି ଆଉ ଅନେକ ଛାତ୍ରଛାତ୍ରୀ ବିଚଳିତ ହବାର ମୁଁ ଦେଖୁଛି ଏବଂ ସେମିତି ନ ହଉ କି ସେମିତି କିଛି ଖବର ଆସୁ ଆଗକୁ। ସୋ ମୁଁ ସେଇମାନଙ୍କ ପାଇଁ ଭିଡ଼ିଓ କରୁଛି। ଆଉ ନିଶ୍ଚିତ ଭାବରେ ଆଶା କରିବି ଭିଡ଼ିଓଟି ଭଲ ଲାଗିବ ଆଉ ଶେଷ ପର୍ଯ୍ୟନ୍ତ ଦେଖିବେ। ଅନେକ ସମୟରେ ପିଲାମାନଙ୍କର ମାଇଣ୍ଡରେ ଏଇଟା ପୁରେଇ ଦିଆଯାଏ କି ତୁ ରେଜଲ୍ଟ ଏତିକି କରିବୁ ମାନେ କରିବୁ, ଯେମିତିକି ତାର total focus and goal result କରିବା ହିଁ ଥାଏ। ମାନେ ସିଏ ତାର ବ୍ୟକ୍ତିଗତ ଭାବରେ ତାର ସେ କ'ଣ କରିବ, ତା ପର୍ସନାଲିଟି କେମିତି ହେବ ବା ଟୁୱାର୍ଡସ୍ ନେସନ୍ ବା ସୋସାଇଟି ପାଇଁ ସେ କି କରିବ, ସେଇଟା ସେ ସେତିକି ତା ମାଇଣ୍ଡରେ ଆସିନି। କେବଳ ଗୋଟିଏ ଫୋକସ୍ ଥାଏ କି ମୋତେ ବେଶୀରୁ ବେଶୀ ରେଜଲ୍ଟ କରିବାର ଅଛି। ବଟ୍ ଆଫ୍ଟର ଅଲ୍ ସେ ରେଜଲ୍ଟ ଯଦି ନ ହେଉଛି, ସେ ଆଶା ପୂରଣ ଯଦି ନ ହେଉଛି, ସେ ଗୋଟେ ପ୍ରେସରାଇଜ ହେଇକି ମେଣ୍ଟାଲି ଡିଷ୍ଟର୍ବ ହେଇଯାଉଛି ଏବଂ ଭାଙ୍ଗି ପଡ଼ୁଛି। ଆଉ ସେଇ ସମୟରେ ଏତେ ମାତ୍ରାରେ ଭାଙ୍ଗି ପଡ଼ୁଛି ଯେ ତାକୁ ରିକଭରି ହେବା ପାଇଁ ବି କଷ୍ଟ ହେଉଛି। ସବୁ ମୁଁ କହିବି ବେଟର ସଜେସନର ଅଭାବ, ବେଟର ଗାଇଡାନ୍ସର ଅଭାବ ଆଉ ବେଟର ମାଇଣ୍ଡସେଟ୍ ବନେଇବାର ଅଭାବ। ଯେଉଁ ଟିଚର ମାନେ ପାଠ ପଢ଼ାଉଛନ୍ତି, ଯେଉଁ ଅଭିଭାବକ ମାନେ ଅନେକ ବି ଅଛନ୍ତି, ଏଥିରେ ତାଙ୍କର ବି ଭୂମିକା ଅଛି ଯେ ପିଲାଙ୍କୁ ପ୍ରେସରାଇଜ କରାହେଉଛି। ପ୍ରତ୍ୟେକଟି ପିଲା ପାଖରେ ତାର ଇନବିଲ୍ଟ କ୍ୱାଲିଟି କିଛି ଥାଏ, ସେ ସେଇଟା ନେଇକି ଆସିଥାଏ। କିଛି ଜେନେଟିକାଲ ଥାଏ, ଆଉ କିଛି, ଟିକେ ପଜ୍ କର, କିଛି ଜେନେଟିକାଲ ଥାଏ। ତ ତା ଭିତରେ ବି ପିଲା କିଛି ଜିନିଷରେ ଇନ୍ସପାୟାର ହୁଏ। କେହି ଡକ୍ଟର ହେବା ପାଇଁ ଚାହେଁ, କିଏ ଇଞ୍ଜିନିୟର ହେବା ପାଇଁ ଚାହେଁ, କିଏ ଶିକ୍ଷକଟିଏ ହେବା ପାଇଁ ଚାହେଁ, ପୁଣି କିଏ କବିଟିଏ ହେବା ପାଇଁ ଚାହେଁ, କିଏ ଶିଳ୍ପୀଟିଏ ହେବା ପାଇଁ ଚାହେଁ, କିଏ ପୁଣି ଇଞ୍ଜିନିୟର ହେବା ପାଇଁ ଚାହେଁ। ତ ତା ଭିତରେ ନିଜର ଗୋଟେ